ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଆଜି ଦିନର 20ଟି ବଡ଼ ଖବର ଉପରେ। ମହାନଦୀ ଜଳ ବିବାଦରେ ଟ୍ରିବ୍ୟୁନାଲ ଶୁଣାଣି ସମୟରେ ଦୁଇଟି ଦାବି ରଖିଲା ଓଡ଼ିଶା। ଅଣମୌସୁମୀ ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳ ହୀରାକୁଦ ଜଳଭଣ୍ଡାରକୁ ଛାଡ଼ିବା ନେଇ ଓଡ଼ିଶାର ଆଭ୍ୟନ୍ତରୀଣ ଆବେଦନ ଉପରେ ବାରମ୍ବାର ବୈଠକ ବିଫଳ ହୋଇଛି। ଉଭୟ ପକ୍ଷ ମଧ୍ୟରେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ଡିସେମ୍ବରରେ କୌଣସି ଏକ ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଉଭୟ ପକ୍ଷଙ୍କର ଦାବି ଅନୁସାରେ ରାୟ ଦେବାକୁ ଓଡ଼ିଶା ଦାବି କରିଛି। ଆସନ୍ତା 5ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଟ୍ରିବ୍ୟୁନାଲର ମଧ୍ୟବର୍ତ୍ତୀକାଳୀନ ଆଦେଶ ବଳରେ ନିର୍ମାଣାଧୀନ ପ୍ରକଳ୍ପର କାମ ବନ୍ଦ କରିବାକୁ ଦାବି କରାଯାଇଛି। ଅନ୍ୟପଟେ ଛତିଶଗଡ଼ର କେତେକ ବ୍ୟାରେଜ ରହିଛି, ଏହାର ଉଚ୍ଚତା ଓ କ୍ଷମତା କେତେ ଏଭଳି ସବିଶେଷ ତଥ୍ୟ ଆସୋସିଏସନକୁ ନଦେଲେ ଓଡ଼ିଶା ଆବେଦନ କରିପାରିବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି।
କହିବାକୁ ଚାହୁଁ ସ୍ପଷ୍ଟ ଭାବରେ ଯେ ମହାନଦୀ ଟ୍ରିବ୍ୟୁନାଲ ତୁରନ୍ତ ଗୋଟେ ଇଣ୍ଟରିମ୍ ଅର୍ଡର ଦିଅନ୍ତୁ ଏବଂ ଇଣ୍ଟରିମ୍ ଅର୍ଡର ଦେଇକି ଯେଉଁ କଥା ଆମେ କହୁଥିଲୁ ଯେ ଯେଉଁ ଇଲିଗାଲ ଯେଉଁ ପ୍ରୋଜେକ୍ଟ ସବୁ ହେଇଛି ଛତିଶଗଡ଼ରେ, ସେ ଇଲିଗାଲ ପ୍ରୋଜେକ୍ଟ ଗୁଡ଼ିକୁ କମିଶନିଂ କରନ୍ତୁ ନାହିଁ, ନୂଆ ପ୍ରୋଜେକ୍ଟ ଗୁଡ଼ିକୁ କରନ୍ତୁ ନାହିଁ। ତେଣୁ ଗୋଟେ ଇଣ୍ଟରିମ୍ ଅର୍ଡର ଟ୍ରିବ୍ୟୁନାଲର ନିହାତି ଆବଶ୍ୟକ।
ମଧ୍ୟସ୍ଥତାରେ ବି ଦୁଇ ଦୁଇ ଥର ଫେଲ୍ ମାଇଲା, ଆଲୋଚନା କଲେ ନାହିଁ, ଯିଏ ଗଲେ ନାହିଁ ଏମାନେ। ତେଣୁକରି ଯେଉଁ କଥା ହାତରେ ଛିଣ୍ଡିଥାନ୍ତା ତାକୁ ଆଜି କୁରାଢ଼ି କଟୁରୀ ଲଗେଇକି ଛିଣ୍ଡେଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଥିରେ ନିଶ୍ଚିତ ଭାବରେ ସମୟ ଲାଗିବ। ତେଣୁକରି ଆମେ ଯେଉଁ ସମୟ ଯେଉଁଥିରେ ଅଧିକା ଲାଗିବ ସେ ବ୍ୟବସ୍ଥାକୁ ଯେତେବେଳେ ଓହ୍ଲେଇଛେ, ତେଣୁକରି ତା ଉପରେ ବିଶେଷ କିଛି କହିବାର ନାହିଁ। ଟ୍ରିବ୍ୟୁନାଲ ବର୍ତ୍ତମାନ ଯେବେ ନିଷ୍ପତ୍ତି ନେବେ ସେ କଥାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଲଢ଼େଇ ଆମର ମହାନଦୀ ପାଇଁ ସବୁଦିନ ଥିଲା, ଏବେ ବି ଅଛି। ଏବଂ କରୋନା ପରିସ୍ଥିତି ଯୋଗୁଁ ଆମେ କ'ଣ ଆଉ ସବୁବେଳେ ଲୋକଙ୍କୁ ଗ୍ୟାଦରିଂ କରିକି ଲଢ଼େଇ ରଖିପାରିବୁ? ଆମେ କିନ୍ତୁ ଲଢ଼େଇ କେନ୍ଦ୍ର ସହିତ ସବୁବେଳେ ଅଛି। ଏବେ ମହାନଦୀ ପାଇଁ ଜଳ ବିବାଦ ଯେଉଁ ଅଛି ଆମର ମହାନଦୀର ପାଣି ଯେତିକି ଓଡ଼ିଶାର ଭାଗ ପଡ଼ିବା କଥା, ଓଡ଼ିଶା ତାର ଲଢ଼େଇ ଜାରି ରଖିବ।
ଲୋକାର୍ପିତ ହେଲା ଆନନ୍ଦପୁରର 24 ମେଗାୱାଟର କ୍ଷୁଦ୍ର ଜଳ ବିଦ୍ୟୁତ୍ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆନନ୍ଦପୁରର ସିଂହନଳୀରେ 24 ମେଗାୱାଟ ବିଶିଷ୍ଟ ବୈତରଣୀ କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। କେନ୍ଦୁଝରରେ ଏକ ମେଡିକାଲ କଲେଜ ଓ ହସ୍ପିଟାଲ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଜିଲ୍ଲାର ସବୁ ରାସ୍ତାର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ସେପରି ମେଗା ପିଇବା ପାଣି ପ୍ରକଳ୍ପରେ ଜିଲ୍ଲାର ସବୁ ଘର, ଗାଁ ଓ ସହର ଏସବୁ ଅଞ୍ଚଳରେ ପାଇପ୍ ପାଣି ଯୋଗାଇ ଦେବା ପାଇଁ କାମ ଚାଲିଛି ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ। ଏହି ଅବସରରେ 5ଟି ସଚିବ ଭି କେ ପାଣ୍ଡିଆନ, ଶକ୍ତି ବିଭାଗର ପ୍ରମୁଖ ସଚିବ ଶ୍ରୀ ନିକୁଞ୍ଜ ବିହାରୀ ଧଳ, କେନ୍ଦୁଝର ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଓ ସମ୍ପୃକ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିହାରରେ ଶେଷ ହେଲା ନିର୍ବାଚନ, ଇଭିଏମ୍ରେ ବନ୍ଧା ହେଲା ପ୍ରାର୍ଥୀଙ୍କର ଭାଗ୍ୟ। ନଭେମ୍ବର 10ରେ ହେବ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। କିଏ ଜିତିବ ବାଜି, କାହାକୁ ଜନତା କରିବେ କ୍ଲିନ୍ ବୋଲ୍ଡ? ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟ, ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆଜି ଶେଷ ଦିନରେ ହୋଇଛି ଅନ୍ତିମ ପର୍ଯ୍ୟାୟର ମତଦାନ। କାଁ ଭାଁ ଇଭିଏମ୍ର ତ୍ରୁଟିକୁ ଛାଡ଼ିଦେଲେ ସବୁ ଜାଗାରେ ସୁରୁଖୁରୁରେ ଶେଷ ହୋଇଛି ଭୋଟ ଗ୍ରହଣ। ଆରଜେଡି ସରକାର ଗଠନ କଲେ ବିହାର ଯୁବକଙ୍କୁ ନିଯୁକ୍ତି ମିଳିବାର ପ୍ରତିଶ୍ରୁତି ଦେଇ ନିର୍ବାଚନୀ ନଦୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ତେଜସ୍ୱୀ ଯାଦବ। ଅନ୍ୟପକ୍ଷରେ ଅଧିକରୁ ଅଧିକ ଆସନରେ ଭୋଟ ପାଇଁ ଏକ ନୂତନ ବିହାର ଗଠନ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ବହୁଜନ ପାର୍ଟିର ପୁଷ୍ପିୟ ପ୍ରିୟା। କେବଳ ଅପେକ୍ଷା ନଭେମ୍ବର 10ର ଫଳାଫଳକୁ।
Bihar has witnessed extremely enthusiastic polling in all three phases of elections. So, first of all, on behalf of Election Commission of India, I would like to pay tribute to all the voters of Bihar.
और बिहार में जो हालत है वो बहुत ही खराब है, तो अब आगे बढ़ने का वक्त है। आगे भी लड़ेंगे, जरूर आगे भी लड़ेंगे, लेकिन हाँ, मुझे जनता का समर्थन मिल रहा है, इस चुनाव में जीतेंगे। ये जो भविष्यवाणी करने वाली चीज है वो मुझे पसंद नहीं है। वो तो जिस दिन रिजल्ट आएगा उस दिन पता चल जाएगा, लेकिन टारगेट ये है कि ज्यादा से ज्यादा सीटों पे हम जीतें।
चरण जो है लगभग एक पक्ष मतदान हुआ है, लगभग हम लोगों को 2/3 की ओर जो है बिहार अब तीसरे फेज में बढ़ रहा है, तीसरे फेज में 2/3 की ओर बढ़ रहा है। तो जो बदलाव की जो गंगा का जो बयार था, अब गंडक और कोसी का भी वही हाल है।
ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ବାର ଆସୋସିଏସନର ପୂର୍ବତନ ସଭାପତି ଅଶୋକ ମହାପାତ୍ରଙ୍କର ଆଜି ବିୟୋଗ ହୋଇଛି।
ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 62 ବର୍ଷ ହୋଇଥିଲା। ଗତ କିଛି ଦିନ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ହାଇକୋର୍ଟରେ ରଥଯାତ୍ରାଠାରୁ ଆରମ୍ଭ କରି ଦୁର୍ଗାପୂଜା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସଫଳତାର ସହିତ ପରିଚାଳନା କରିଥିଲେ। ତାଙ୍କ ବିୟୋଗରେ ହାଇକୋର୍ଟଙ୍କ ସମେତ ଅନ୍ୟାନ୍ୟ କୋର୍ଟର ଆଇନଜୀବୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତେଲେଙ୍ଗା ବଜାରସ୍ଥିତ ତାଙ୍କର ବାସଭବନକୁ ଯାଇ ତାଙ୍କ ମର ଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଛନ୍ତି। କୋଭିଡ କଟକଣାକୁ ଫୁ କଲେ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ପୀଠରେ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶନିବାର ଦିନ ରାଜ୍ୟର ବିଭିନ୍ନ ଜାଗାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ମାଙ୍କର ବ୍ରତ ପାଳିବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି। ମନ୍ଦିର ବନ୍ଦ ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏତେ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲାରେ ସର୍ବାଧିକ କରୋନା ସଂକ୍ରମିତ ଓ ମୃତ୍ୟୁ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ସଂକ୍ରମଣର ହାର ବୃଦ୍ଧି ପାଇଛି ଏବଂ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଏଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ନେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଏପଟେ ବାଲେଶ୍ୱର ଉପନିର୍ବାଚନର ଗୁମର ଖୋଲିଛି। ବିରୋଧୀ କଂଗ୍ରେସ ପୂର୍ବରୁ ବିଜେଡି ବିଜେପି ଏକ ବୋଲି କହୁଥିବା ବେଳେ ଏବେ ଖୋଦ୍ ବିଜେଡିର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କର ଏକ ଭାଇରାଲ ଭିଡିଓରେ ଏ କଥା ଶୁଣିବାକୁ ମିଳିଛି। କଂଗ୍ରେସ ଏ କଥାକୁ ନେଇ ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଥିବା ବେଳେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ସେପଟେ ବିଜେଡିର କହିବା କଥା, ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀ ହେବାକୁ ଜୀବନ ପ୍ରଦୀପ ଆଶାୟୀ ଥିଲେ, ଟିକେଟ୍ ନ ପାଇବାରୁ ସେ ଏଭଳି କହିଛନ୍ତି। ଅନ୍ୟପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ସ୍ୱାର୍ଥରେ ବାଧା ଆସିବାରୁ ସେ ଏଭଳି କହିଛନ୍ତି, କିନ୍ତୁ ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିଛୁ।
ବସେଇଦେଲେ ମତେ, ଆଉ ଦଳ ମୋର ବସେଇଦେଲା, ଆଉ କଣ କରିବି?
ମାନେ ଆକ୍ଚୁଆଲି ମ୍ୟାଟର କିଛି ମାନେ ବୁଝିପାରିଲେନି ଆମେ ଇଏ ଦଳର।
ଏବେ ତ ପୁରା ମାନେ ବଦମାସି, ମୋ ସାଙ୍ଗରେ ସବୁ ବେଇମାନି କଲେ, ବଦମାସି କଲେ। ସିଏ ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା ହେଲା, ଦିଆ କରେଇକି ତାକୁ କହିଦେଇଥିଲା ଯେ ତୁ କହିବୁ ମୁଁ ଲଢିବିନି, ମୁଁ ଛାଡ଼ିଦେବି। ସିଏ ବି ପ୍ରଥମ ମିଡିଆରେ ସେ କହିଲା, ମୁଁ କିଏ, ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ। କିନ୍ତୁ ସେତେବେଳେ ମୁଁ ଜିଦ୍ ଧରିଲି, ମୁଁ କହିଲି ଯଦି ଟିକେଟ ଚେଞ୍ଜ ହବ ତାହେଲେ ମୁଁ କାହିଁକି ଲଢିବିନି, ରବି ଜେନା କାହିଁକି ଲଢିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ଯେତିକି ଚୋର ଡାକାତ ଗୁଣ୍ଡା ବାଲେଶ୍ୱର ଯେତେ ଯୋଉ ଆମେ ଯୋଉ 20 ବର୍ଷ ହେଲା ବାଲେଶ୍ୱର ଟାଉନକୁ ଶାନ୍ତି ରଖିଛେ, ସେ ଆଉ ରହିବ ନାହିଁ।
ହୁଁ ହୁଁ।
ତେଣୁ ଏସବୁ କଥା ମୁଁ ଯେତେବେଳେ ମାନେ କହିଲା ବେଳକୁ ମତେ ସେମାନେ ଘରେ ବସେଇଲେ।
ହୁଁ। ଏବେ ଆପଣ କଣ କଲେ?
ତେଣୁ ମୁଁ ଆମ ଲୋକ ମୋଷ୍ଟଲି ସବୁ ବିଜେପିକୁ ଭୋଟ ଦେଲେ।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ, ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡଭାନ୍ସ କହିଛନ୍ତି ବିଜେଡି ବିଜେପି ଗୋଟିଏ। ଘଟଣା ହଉଛି, ଯଦିଓ ବିଜେପି କି ଗେଟ୍ ଆଉଟ୍ କଲେ ନବୀନ ବାବୁ, ସିବିଆଇ ଭୟ।
ଦେଖନ୍ତୁ, ସିଏ ମୋ ମାନସିକତା ଯାହା ଥିବ ତାହା ମୋ କଥାରେ ପରିସ୍ଫୁଟନ ହେବ। ତେଣୁକରି ସେ ମାନସିକତାକୁ ପରିହାର କରିବା ଆବଶ୍ୟକତା ଅଛି। ଏବଂ ଏଭଳି ଲଘୁ ଭାଷା ଗୋଟେ ରାଜନୈତିକ ଦଳରେ ସିଏ ବିଧାୟକ ଥିଲେ, ଭାରତୀୟ ଜନତା ପାର୍ଟିରେ ବି ଲମ୍ବା ସମୟ ଧରିକି ବିଧାୟକ ଥିଲେ, ବିଜୁ ଜନତା ଦଳ ତାପରେ ଯୋଗଦାନ କଲେ, ବିଜୁ ଜନତା ଦଳରେ ବିଧାୟକ ଥିଲେ। ଏତେ ଥର ଲୋକପ୍ରତିନିଧି ହେଲା ପରେ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ସମୀଚୀନ ନୁହେଁ ବୋଲି ମୁଁ ଭାବୁଛି।
ସେ ଟିକେଟ ଯେହେତୁ ନ ପାଇଲେ, ସେ ଦୁଃଖରେ ତାଙ୍କର କହିଛନ୍ତି, ରିଆକ୍ସନ କରିକି କହିଛନ୍ତି। ସେ ଯେତେବେଳେ ବିଜେଡ଼ିର ଟିକେଟ ନେଇକି ଲଢୁଥିଲେ, ସେତେବେଳେ ତ କହୁନଥିଲେ କାହିଁ ବିଜେପି ବିଜେଡ଼ି ଗୋଟିଏ। ଯେତେବେଳେ ସେ ବିଜେପି ସାଙ୍ଗରେ ଲଢୁଥିଲେ, ଟିକେଟ ପାଇଥିଲେ, 19 ମସିହାରେ ସେ ଟିକେଟ ପାଇକି ଯେତେବେଳେ ଲଢିଥିଲେ, ସେତେବେଳେ ତ ସେ ବିଜେପି ସାଙ୍ଗରେ ଲଢୁଥିଲେ। ସେତେବେଳେ ଯଦି ଗୋଟିଏ ଥିଲେ, ସେ ହାରିଲେ କାହିଁ?
ସ୍ଥଗିତ ହେଲା ଦଶମ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପରେ ମାଧ୍ୟମିକ ଶିକ୍ଷା ପରିଷଦ ଏପରି ନିଷ୍ପତ୍ତି ନେଇଛନ୍ତି। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଫର୍ମ ଫିଲ୍ଅପ୍ ବିବାଦ ସମ୍ବନ୍ଧିତ ପରବର୍ତ୍ତୀ ବିଜ୍ଞପ୍ତି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପରେ ପ୍ରକାଶ ପାଇବ। ତେବେ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯିବା ପରେ ତେଜିଥିଲା ଅସନ୍ତୋଷ, ଯାହାଫଳରେ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ଫର୍ମ ଫିଲ୍ଅପ୍କୁ ସ୍ଥଗିତ ରଖିବା ପାଇଁ ବୋର୍ଡ ସଭାପତିଙ୍କୁ ଚିଠି କରାଯାଇଥିଲା। ଏପଟେ ରାଜ୍ୟରେ 1400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 17 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ 3 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ 1372 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 796 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 567। ସର୍ବାଧିକ 145 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 121, ନୂଆପଡ଼ାରୁ 108 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,00,140କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସୁସ୍ଥ ହୋଇଛନ୍ତି 2,85,174 ଜଣ ଏବଂ ଆକ୍ଟିଭ କେସ୍ ରହିଛି 13,503। ପୁରୀ ବଳିଆପଣ୍ଡା ଥାନା ପୋଲିସ ପୁନର୍ବାର ଏକ ସେକ୍ସ ରାକେଟକୁ ଧରିବାରେ ସଫଳ ହୋଇଛନ୍ତି। ଏକ ହୋଟେଲରେ ଚଢ଼ାଉ କରି ଏକାଧିକ ବଙ୍ଗୀୟ ଯୁବତୀଙ୍କ ସହିତ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଉଛନ୍ତି ପୁରୀ ନିମାପଡ଼ାର ଶୁଭେନ୍ୱେଶ ସ୍ୱାଇଁ, ଏରସମାର ଦେବୀ ପ୍ରସାଦ ମାଝୀ, କୋଲକାତାର ସପନ ଦତ୍ତ। ଗତକାଲି ସନ୍ଧ୍ୟାରେ ହୋଟେଲର 3ଟି କୋଠରୀରେ ପୋଲିସ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତଙ୍କ ଇମୋରାଲ ଟ୍ରାଫିକିଂ ଆକ୍ଟ ଧାରା 3, 5, 6, 7ରେ କୋର୍ଟ ଚାଲାଣ କରାଯାଇଛି। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କର ଛାତ୍ରବୃତ୍ତି କାଟ ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କାହିଁକି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କର ମ୍ୟାଟ୍ରିକ ପରବର୍ତ୍ତୀ ବୃତ୍ତି କମାଇଲ ବୋଲି ପ୍ରଶ୍ନ କରିଛି କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଯୁବ କଂଗ୍ରେସର ଦାବି ରହିଛି ବୃତ୍ତି ରାଶିକୁ ପୂର୍ବବତ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଯୁବ କଂଗ୍ରେସ। ସେପଟେ କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି ଓ ବିଜେଡି।
ହଠାତ୍ ନିର୍ବାଚନ ଉପନିର୍ବାଚନ ସରିବା ଦିନ ଅର୍ଥାତ୍ ନଭେମ୍ବର 3 ତାରିଖ ଓଡ଼ିଶା ସରକାରଙ୍କର ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛି। ନିର୍ବାଚନ ସରିବାର, ଉପନିର୍ବାଚନ ସରିବାର ନଭେମ୍ବର 3 ତାରିଖରେ ଯେତେବେଳେ ନିର୍ବାଚନ ସରିଯାଇଛି, ତାହା ପ୍ରକାଶ କାହିଁକି ପାଇଲା? ରାଜ୍ୟ ସରକାର ରିଜଲ୍ୟୁସନ ଦେଉଛନ୍ତି ନିର୍ବାଚନ ସରିବା ପରେ ଏବଂ ଏତେ ଦିନ ବିତିଗଲା ପରେ ବି ରାଜ୍ୟ ସରକାର ଚୁପ୍ ବସୁଛନ୍ତି। ଦଳିତ ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଯେଉଁ ଅନ୍ଧକାର ଭିତରକୁ ଠେଲିଛନ୍ତି, ସେଥିରୁ କ୍ଷାନ୍ତ ହୋଇ ଯେଉଁ ପୁରୁଣା ଯେଉଁ ରାଶି ଥିଲା, ଅନୁଦାନ ରାଶି, ସେ ରାଶିକୁ ପ୍ରଦାନ କରିବେ। ନଚେତ୍ ଆଗାମୀ ଦିନରେ ଓଡ଼ିଶାର ଦଳିତ ଆଦିବାସୀ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।
ମୁଁ ଭାବୁଛି ଯେଉଁ ନେତାମାନେ ଭାବୁଛନ୍ତି ତାଙ୍କର ଏବଂ ତାଙ୍କର ରାଜନୈତିକ ଜୀବନର କିଛି ପଲିଟିକାଲ କ୍ରେଡିବିଲିଟି ଅଛି, ସେମାନେ ଏଭଳିଆ ମନ୍ତବ୍ୟ ଦେବା ଅନୁଚିତ। ଶସ୍ତା ମନ୍ତବ୍ୟ ଦେବା, ଲଘୁ ମନ୍ତବ୍ୟ ଦେବା ରାଜନୀତିରେ ସାଧାରଣ ଲୋକଙ୍କର ପସନ୍ଦ ହୁଏ ନାହିଁ। କଂଗ୍ରେସ ଦଳର ଓଡ଼ିଶାର ବିକାଶର ମୁଦ୍ଦା କେତୋଟି ଉଠାଉଛି, ଓଡ଼ିଶାରେ ଭ୍ରଷ୍ଟାଚାରର ମୁଦ୍ଦା କେତୋଟି ଉଠାଉଛି। ଆଜି କଂଗ୍ରେସ ଦଳ ନିଜର ଚିହ୍ନ ବର୍ଣ୍ଣ ସବୁକିଛି ହଜେଇବା ଆରମ୍ଭ କରିଛି ଏବଂ ସେଭଳି ସମୟରେ ବାସ୍ତବରେ ଯେମିତି ଜର ବାଉଳାରେ ତାଟିଆ କାମୁଡ଼ନ୍ତି, ଯେଭଳି ଭାବରେ ଅଧିକ ଜର ବଢ଼ିଲେ ପ୍ରଳାପ କରନ୍ତି ଲୋକ, ଆଜି କଂଗ୍ରେସ ଦଳ ଗୋଟେ ପ୍ରଳାପ କରିବା ସ୍ଥିତିରେ ଆସିଛି। ଇଏ ହେଉଛି ବାସ୍ତବତା।
ଏବେ ତ ସ୍କୁଲ କଲେଜ ବନ୍ଦ ଅଛି। ସ୍କୁଲ କଲେଜ ଖୋଲିଲା ପରେ ସରକାର ଚିନ୍ତା କରିବେ। କରୋନା ପରିସ୍ଥିତିରେ ସବୁ ବିଭାଗ କମିଛି, ଯେହେତୁ କମିଛି ସେ ବିଭାଗର ମଧ୍ୟ କମିଛି। କରୋନା ପରିସ୍ଥିତିକୁ ମ୍ୟାନେଜ କରିବା ପାଇଁ ସରକାର ଯାହା ଚିନ୍ତା କରିବା କଥା କରୁଛନ୍ତି।
ଚଳିତ ବର୍ଷ କରୋନା ମହାମାରୀ ପାଇଁ ବାଣ ବିକ୍ରି ଓ ତିଆରି ଉପରେ କଟକଣା ଜାରି ହୋଇଛି। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ନଳବଣ୍ଟାରେ ଚଢ଼ାଉ କରାଯାଇଛି। ନଳବଣ୍ଟା ଗାଁରେ ବାଣ ତିଆରି କରି ବିକ୍ରି କରାଯାଉଥିବା ବେଳେ ଆଜି ଆସ୍କା ପୋଲିସ ନଳବଣ୍ଟା ଗାଁରେ ଚଢ଼ାଉ କରିବା ସହିତ ବହୁ ପରିମାଣର ବେଆଇନ ବାଣ ତିଆରି ସରଞ୍ଜାମ ଓ ବିଭିନ୍ନ ପ୍ରକାର ବାଣ ଜବତ କରିଥିଲା। ଏହା ସହିତ 3 ଜଣ ବାଣ ମାଫିଆଙ୍କୁ ବି ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ଟଙ୍କା ହେବ। ସେପଟେ ଏହି ଘଟଣାରେ ନବ ବେହେରା, ଜିତୁ ପ୍ରଧାନ ଏବଂ ରଞ୍ଜନ ପ୍ରଧାନଙ୍କ ସମେତ ଆଉ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପକ୍ଷରେ 13 ଜଣ ଫେରାର ଥିବା ଆସ୍କା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ କହିଛନ୍ତି।
ନଲବଣ୍ଟା ଭିଲେଜରେ ରାଇଡ୍ ମାରିଲୁ। ଆମେ ତହସିଲଦାର, दो प्लाटून फोर्स और एडिशनल आईसी प्रशांत साहू सर, ଆମେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆଉ ସେଲିଂ ୟୁନିଟ୍ସ ରେ ରାଇଡ୍ ମାରିଲୁ। ଆମେ 70 ଲାକ୍ସ ର ସାମାନ ସିଜ୍ କରିଲୁ। Charcoal 4 quintals, sulphur 2.5 quintals, crystal powder 1 quintal. ଆମେ ଦୀପାବଳି ପର୍ଯ୍ୟନ୍ତ ରାଇଡ୍ କଣ୍ଟିନ୍ୟୁ ରଖିବୁ। ଆପ୍ରୋକ୍ସିମେଟଲି 70 ଲାକ୍ସ ର ସାମାନ ସିଜ୍ କରିବୁ।
ଏସଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗର ବ୍ୟବସାୟୀ। ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଅଞ୍ଚଳରେ ଥିବା ହୋଟେଲ ଜ୍ୟୋତିସାଗରରେ ରେଡ୍ କରିଥିଲା ଏସଟିଏଫ୍। ରେଡ୍ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 1 କେଜି 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତେବେ ଚଳିତ ବର୍ଷ ବେଆଇନ ବ୍ରାଉନ୍ ସୁଗାର କାରବାର ଘଟଣାରେ 25ଟି କେସ୍ରେ 47 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହିତ 23 କେଜି 273 ଗ୍ରାମ ବ୍ରାଉନ୍ ସୁଗାର ବି ଜବତ କରାଯାଇଛି। ଅଭିଯୁକ୍ତମାନେ ବିହାର ଓ ୱେଷ୍ଟବେଙ୍ଗଲରୁ ବ୍ରାଉନ୍ ସୁଗାର ଆଣି ଓଡ଼ିଶାରେ କାରବାର କରୁଛନ୍ତି। ତେବେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଏସଟିଏଫ୍ ଏସ୍ପି ପ୍ରଶାନ୍ତ ଭୋଇ କହିଛନ୍ତି।
1 kilo 105 gram brown sugar from Sahadev Khunta PS area. ସେ ଗୋଟେ ଜାଗା ଅଛି ଜ୍ୟୋତିସାଗର ବୋଲି ହୋଟେଲ ଅଛି ସହଦେବ ଥାନା, ସହଦେବ ଖୁଣ୍ଟା ଥାନା ଅଣ୍ଡରରେ, ସେଠି ସେ ଡିଲ୍ କରିବେ ବୋଲି ତିନି ଜଣ, ଆଉ ସେମାନେ ସବୁ ଡିଲ୍ କରିବେ ବୋଲି ବ୍ରାଉନ୍ ସୁଗାର ଧରିକି ଅପେକ୍ଷା କରିଥିଲେ। ଏ ଖବର ପାଇକି STF ଜାଲ ବିଛେଇଥିଲା with assistance of local police and ସେ ତିନି ଜଣଙ୍କୁ ଆରେଷ୍ଟ କଲା ଏବଂ ସେମାନଙ୍କ ପାଖରୁ 1 କିଲୋ 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ a cash of ₹85,000 have been recovered and seized.
ବସ୍ତା ଭିତରୁ ମଣିଷର କଙ୍କାଳ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ମାଟୁପାଲି ଅଇଁଲାଛାଟ ଜଙ୍ଗଲରୁ ମଣିଷର କଙ୍କାଳ ଉଦ୍ଧାର କରାଯାଇଛି। ଏନେଇ ସ୍ଥାନୀୟ ଲୋକେ ଉଲୁଣ୍ଡା ଥାନାକୁ ଖବର ଦେଇଥିଲେ। ଉଲୁଣ୍ଡା ପୋଲିସ ଘଟଣାସ୍ଥଳକୁ ଯାଇ ବସ୍ତା ଭିତରୁ ମଣିଷର କଙ୍କାଳ ଉଦ୍ଧାର କରିଛି। ତେବେ ପୋଡ଼ି ଦେବା ପରେ କଙ୍କାଳକୁ ଏହି ବସ୍ତାରେ ଭର୍ତ୍ତି କରି ଦିଆଯାଇଥିବା ଜଣାପଡ଼ିଛି। ଘଣ୍ଟା ବାଜିଲେ ଚାଲି ଆସୁଛନ୍ତି ଶଙ୍ଖ, ଲାଗି ରହୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଲୋକେ କହୁଛନ୍ତି ସ୍ୱୟଂ ଶଙ୍ଖ ଦେବତା। ବନ୍ଦର ନଗରୀ ପାରାଦୀପର 18 ବାଙ୍କି ନେହେରୁ ବଙ୍ଗଳା ନିକଟରେ ରହିଛି ରତ୍ନବଟ ମଠ। ପାରାଦୀପ ବନ୍ଦର ପ୍ରତିଷ୍ଠା ହେବାର ବହୁ ବର୍ଷ ପୂର୍ବରୁ ଏହି ବଟ ବୃକ୍ଷଟି ରହିଥିବା ସାଧୁସନ୍ଥମାନେ କହୁଛନ୍ତି। ସାଧୁସନ୍ଥ ଓ ମହାପୁରୁଷମାନେ ଏଠି ବସି ଧ୍ୟାନ କରୁଥିଲେ। ଏପରିକି ଏହି ପୀଠରେ ମା ବନଦୁର୍ଗା, ଶିବ, ଜଗନ୍ନାଥ ଓ ହନୁମାନ ପୂଜା ପାଇଁ ଆସୁଛନ୍ତି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଠାରେ ଏକାଧିକ ଜୀବନ୍ତ ଶଙ୍ଖ ପୂଜା ପାଇଁ ଆସୁଛନ୍ତି, ଯାହାଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ସାଧୁସନ୍ଥ ଓ ଭକ୍ତମାନେ ଆସି ଠାକୁର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ସେପଟେ ଅବହେଳିତ ହୋଇ ପଡ଼ି ରହିଥିବା କହିଛନ୍ତି ମଠର ମହନ୍ତ। ଅନ୍ୟପଟେ ମତ୍ସ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏ ଜୀବନ୍ତ ଶଙ୍ଖ ଘଟଣା କୌଣସି ଅଲୌକିକ କଥା ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି। ହର୍ମିଟ୍ କ୍ରାଫ୍ଟ ଅର୍ଥାତ୍ ବାବାଜୀ କଙ୍କଡ଼ା 800 ପ୍ରଜାତିର କଙ୍କଡ଼ା ଭିତରୁ ଏହା ହେଉଛି ଗୋଟିଏ ପ୍ରଜାତିର।
ଏଠି ଶଙ୍ଖ ମହାପ୍ରଭୁ ମାନେ ଅଛନ୍ତି, ନାଗ ଦେବତା ମାନେ ଏଠି ଅଛନ୍ତି, ନେଉଳ ମହାଶୟ ପ୍ରଭୁ ଅଛନ୍ତି, ସବୁ ଦେବାଦେବୀ। ଶୃଗାଳ ଏଠି 4 5ଟି 6ଟି ଶୃଗାଳକୁ ସନ୍ଧ୍ୟାବେଳକୁ ଦେଖିବେ, 8 10ଟି ଶୃଗାଳ ମଠ ଚାରିପାଖ ଜଗିଥିବେ। ଇଏ ହେଉଛି ବନ୍ଧ ଅଟକେଇକି ରଖିଛି, ପାରାଦୀପକି ସୁରକ୍ଷିତ ରଖିବା ପାଇଁ ବନ୍ଧ ଅଟକେଇକି ମଠ ସବୁ ରଖିଛନ୍ତି।
ଶଙ୍ଖକୁ ମୁଁ ଏଇଠି ଧୂପ ଫୁପ ଦିଏ, ପୂଜା କରେ, ପୁରା ସ୍ୱର୍ଣ୍ଣରେ ପୁରା ଏକଦମ ଗାଧେଇ ପାଧେଇକି ଆସିକି ସ୍ୱର୍ଣ୍ଣ କରେ, ପୁରା ଏକଦମ ପୂଜା ଧୂପ ଫୁପ ପାଣି ଫାଣି ସବୁ ଛିଞ୍ଚିଲା ପରେ ଘଣ୍ଟା ବାଜିଲା ପରେ ସେ ସବୁ ବାହାରିବେ। ଆଉ ମୁଁ ଯେମିତି ଆସିବି ସେମିତି ସବୁ ଖାଇବାକୁ ବାହାରିବେ, ପୂଜା ସେଇଠୁ ହେବ। ଆଉ ଖାଇବି ଅଧଘଣ୍ଟା ଖଣ୍ଡେ ନିହାତି ରହିବେ, ମୁଁ ପୂଜା ସରିବା ପର୍ଯ୍ୟନ୍ତ ସେ ରହିବେ। ରହିଲା ପରେ ସିଏ ବିଦା ହେବେ, ମୁଁ ବିଦା ହେବି।
ଦୁଇଟା ଶଙ୍ଖ ଚାଲିକିରି ଆସିଲେ। ଆସିବା ଭିତରେ ଆମେ ଆନ୍ତର ଉଖୁଡ଼ା ଆଉ ବିସ୍କୁଟ ଦେଲୁ, ସେମାନେ ଖାଇଲେ। ନା, ଏ ପ୍ରକୃତ ଏଠି ଠାକୁର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଲା ଅଛନ୍ତି। ମୁଁ ଆଗରୁ ଯାହା ଶୁଣିଥିଲି, ନିଜେ ପ୍ରତ୍ୟକ୍ଷ ଦେଖିଲି ଯାହା, ସତରେ ଏଠି ଠାକୁର ଅଛନ୍ତି।
ହର୍ମିଟ୍ କ୍ରାବଟା ହେଉଛି ଗୋଟେ ମାନେ ପାରାସାଇଟ୍ ଭଳିଆ। ସେଇଟା ଗୋଟେ ଆପଣ ଭାବନ୍ତୁ କଙ୍କଡ଼ା ଜାତୀୟ ପ୍ରାଣୀ। It is a free living thing. ସେମାନେ ରହିବେ ଶାମୁକାର ଖୋଳ ଭିତରେ, ଅନ୍ୟ ଜୀବର, ଅନ୍ୟ ଗୋଟେ ଶାମୁକାର ମଲା ଶାମୁକା ତାର ଖୋଳ ଭିତରେ ରହିବେ। ଲୋକମାନେ ବିଶ୍ୱାସ କରୁଛନ୍ତି ଯେ ସେଇଟା ଯେମିତି ଗୋଟେ ଦୈବିକ ଗୁଣ ଅଛି, ଏମିତି ମୁଁ ଶୁଣିବାକୁ ପାଉଛି। କିନ୍ତୁ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ଫେନୋମେନା, ଏଇଟା ପ୍ରକୃତିର ଗୋଟେ ଅବଦାନ।
ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ଭୂ ପର୍ଯ୍ୟବେକ୍ଷଣ ଉପଗ୍ରହ EOS-1କୁ ସଫଳତାର ସହିତ ଉତ୍କ୍ଷେପଣ କରିଛି। ଏଥିରେ 9ଟି ବିଦେଶୀ ଉପଗ୍ରହ ମଧ୍ୟ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହ ଆଜି ଅପରାହ୍ନ 3ଟା 2 ମିନିଟ୍ରେ ଉତ୍କ୍ଷେପଣ ହେବାର ଥିଲା, କିନ୍ତୁ ବଜ୍ରପାତ ହେବାରୁ ଉତ୍କ୍ଷେପଣରେ ଡେରି ହୋଇଥିଲା। ଏହା ଯୋଗୁଁ ରକେଟର ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଥିଲା। ତେଣୁ 10 ମିନିଟ୍ ବିଳମ୍ବରେ ଅପରାହ୍ନ 3ଟା 12 ମିନିଟ୍ରେ ଉତ୍କ୍ଷେପଣ କରାଯାଇଛି।
The satellite teams EOS-01 as well as 9 satellites for to take over from now onwards to conduct the rest of their mission life has to be available in labs, industries, integration area, as well as the field. Then only these activities will go. ISRO, as per the requirement from national need, the team ISRO, as usual, raised to the occasion. Today's success, mainly because of the hard work. Then we will be having that new vehicle, SSLV. It's the first development flight. This is going to launch. That is the entire ISRO employees for making this mission a grand success.
ଏପଟେ ଆମେରିକାରେ ଚାଲିଛି ସସ୍ପେନ୍ସ ପଲିଟିକ୍ସ। କିଏ ହେବ ରାଷ୍ଟ୍ରପତି, ଏନେଇ ଚାଲିଛି ଚର୍ଚ୍ଚା। କେବଳ ଆମେରିକା ତାହା ନୁହେଁ, ସାରା ବିଶ୍ୱ ନଜର ରଖିଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରପତି। ଟ୍ରମ୍ପଙ୍କ ହାତରୁ ଖସୁଛି ରାଷ୍ଟ୍ରପତି ଗାଦି। ବର୍ତ୍ତମାନ ସୁଦ୍ଧା ଜୋ ବାଇଡେନ୍ ଆଗରେ ଥିବାବେଳେ ତାଙ୍କର ଆଜି ସେ ଯେଉଁ ଇଲେକ୍ଟୋରାଲ ନମ୍ବର ଥିଲା 270, ତାହା ମଧ୍ୟ ସେ କ୍ରସ୍ କରିସାରିଛନ୍ତି। ଏବେ କେବଳ ବାକି ରହିଲା ଜାଣିବା ପାଇଁ ଜୋ ବିଡେନକୁ ଆନୁଷ୍ଠାନିକ ଭାବେ ରାଷ୍ଟ୍ରପତି ଘୋଷଣା କରାଯିବ। କରୋନା ସଙ୍କଟରେ ଭାରତୀୟ ଅର୍ଥବ୍ୟବସ୍ଥା ପାଇଁ ଏକ ଖୁସି ଖବର। ଦେଶର ବୈଦେଶିକ ମୁଦ୍ରା ପାଣ୍ଠି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ରେକର୍ଡ ସ୍ତରରେ ପହଞ୍ଚିଛି। ଦେଶର ବୈଦେଶିକ ମୁଦ୍ରା ପାଣ୍ଠି 18.3 କୋଟି ଡଲାର ବୃଦ୍ଧି ହୋଇ 560.751 ଅରବ ଡଲାରରେ ପହଞ୍ଚି ରେକର୍ଡର ସ୍ତର ହାସଲ କରିଛି। କରୋନା କାରଣରୁ ଭାରତୀୟ ଅର୍ଥବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଥିଲା। ଚଳିତ ଆର୍ଥିକ ବର୍ଷରେ ଦେଶର ପ୍ରଥମ ତ୍ରୈମାସିକ ଫଳାଫଳରେ ଜିଡିପି 24% ତଳକୁ ଖସି ଆସିଥିଲା। ତେବେ ବର୍ତ୍ତମାନ ଅର୍ଥବ୍ୟବସ୍ଥା ପାଇଁ ଶୁଭ ଖବର ଆସିବାରେ ଲାଗିଛି। ମ୍ୟାନୁଫ୍ୟାକ୍ଚରିଂ ପିଏମ୍ଆଇ ବୃଦ୍ଧି ହୋଇଛି। ଇବେବିଲ୍ରେ ମଧ୍ୟ ଏବେ ବୃଦ୍ଧି ହୋଇଛି। ଏପରିକି ଜିଏସ୍ଟି କଲେକ୍ସନ ମଧ୍ୟ ପୂର୍ବାପେକ୍ଷା ବୃଦ୍ଧି ହୋଇଛି। ଏହାରି ଭିତରେ ବିଦେଶୀ ମୁଦ୍ରା ପାଣ୍ଠି ବୃଦ୍ଧି ହୋଇ ରେକର୍ଡର ଉଚ୍ଚସ୍ତରରେ ପହଞ୍ଚିବା ମଧ୍ୟ ଏକ ଭଲ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଏହାର ଆକଳନ ପ୍ରକାଶ କରିଛନ୍ତି। ଆରବିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଅକ୍ଟୋବର 30ରେ ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 183 ବିଲିୟନ ଡଲାର ବୃଦ୍ଧି ପାଇ 560.715 ବିଲିୟନ ଡଲାରରେ ପହଞ୍ଚିଛି। ଅକ୍ଟୋବର 23 ଶେଷ ସପ୍ତାହରେ ମଧ୍ୟ ପୂର୍ବ ନିର୍ଦ୍ଦେଶ ଅନୁସାରେ ବୈଦେଶିକ ମୁଦ୍ରା ଭଣ୍ଡାର 5.41 ବିଲିୟନ ଡଲାରରେ ବୃଦ୍ଧି ହୋଇ 560.53 ବିଲିୟନ ଡଲାରରେ ପହଞ୍ଚିଥିଲା। ଆଇଆଇଟି ଦିଲ୍ଲୀର 51ତମ ଦୀକ୍ଷାନ୍ତ ସମାରୋହରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କରୋନା ଭୂତାଣୁ ଅନେକ କିଛି ପରିବର୍ତ୍ତନ କରିଦେଲା। ଏହି ସଙ୍କଟ ସମୟରେ ଆମକୁ ନୂଆ ଚିନ୍ତାଧାରା ଆବଶ୍ୟକତା ରହିଛି। କରୋନା ଭୂତାଣୁ ପରେ ଦୁନିଆ ବହୁତ କିଛି ବଦଳିଯିବ, ଆଉ ଏଥିରେ ସବୁଠାରୁ ବଡ଼ ଭୂମିକା ଟେକ୍ନୋଲୋଜି ରହିବ। ଛାତ୍ରଛାତ୍ରୀମାନଙ୍କ ନିକଟରେ ଆଜି ଟେକ୍ନୋଲୋଜି ଶିକ୍ଷା ଲାଭ କରିବାର ସୁଯୋଗ ରହିଛି। କୃଷି ଏବଂ ଅନ୍ତରୀକ୍ଷ କ୍ଷେତ୍ରରେ ମଧ୍ୟ ନୂଆ ନୂଆ ସୁଯୋଗ ଓ ସମ୍ଭାବନା ସାମ୍ନାକୁ ଆସୁଛି। ସମାଜକୁ ଆଗକୁ ନେବା ପାଇଁ ଆପଣଙ୍କର ଲକ୍ଷ୍ୟ ହେବା ଉଚିତ ବୋଲି ମୋଦି କହିଛନ୍ତି। କୋଭିଡ-19 ସାରା ଦୁନିଆକୁ ଗୋଟିଏ ଶିକ୍ଷା ଦେଇଛି। ଗ୍ଲୋବାଲାଇଜେସନ ମହତ୍ୱପୂର୍ଣ୍ଣ ଅଟେ, ଏଥିସହିତ ଆତ୍ମନିର୍ଭରଶୀଳତା ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି।
ग्लोबलाइजेशन महत्वपूर्ण है, लेकिन इसके साथ साथ सेल्फ रिलायंस भी उतना ही जरूरी है। साथियों, आत्मनिर्भर भारत अभियान आज देश के नौजवानों को, टेक्नोक्रेट्स को, टेक एंटरप्राइज लीडर्स को अनेक नई अपॉर्चुनिटीज देने का भी एक अहम अभियान है। उनके जो आइडियाज हैं, इनोवेशंस हैं, वो उनको फ्रीली इंप्लीमेंट कर सके, स्केल कर सके, मार्केट कर सके, इसके लिए आज सर्वाधिक अनुकूल वातावरण बनाया गया।
ଏବେ ଜାମ୍ମୁ କାଶ୍ମୀରରେ 4.1 ତୀବ୍ରତାର ଭୂକମ୍ପ ଆଜି ଅନୁଭୂତ ହୋଇଛି। ଶନିବାର ଭୋର ସମୟ 4ଟା 29 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁଯାୟୀ ପହଲଗାମ ନିକଟରେ 4ଟା 29 ମିନିଟ୍ ମଧ୍ୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ପ୍ରକୃତ କେନ୍ଦ୍ରସ୍ଥଳ ଜଣାପଡ଼ିନାହିଁ। ଏହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କେହି ମୃତାହତ ହୋଇଥିବାର ଖବର ମଧ୍ୟ ମିଳିନାହିଁ। ଏହା ପୂର୍ବରୁ ସୋମବାର ଦିନ ଜାମ୍ମୁ କାଶ୍ମୀରରେ 3.5 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ସକାଳ 6ଟା 54 ମିନିଟ୍ରେ ହାନକିଲର 51 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଥିଲା। ତେବେ ଗତ କିଛି ଦିନ ମଧ୍ୟରେ ଦେଶର ଅନେକ କୋଣ ଅନୁକୋଣରେ ମୃଦୁ ଭୂକମ୍ପ ଅନୁଭୂତ ହେଉଥିବା ଦେଖାଯାଉଛି। ମୁମ୍ବାଇ ଓ ଦିଲ୍ଲୀରେ ଗତ 5 ମାସ ମଧ୍ୟରେ ଏକାଧିକ ଥର ଭୂକମ୍ପ ଅନୁଭୂତ ହୋଇଥିଲା। ଖବର ମିଳିଥିଲା, କିଛି ଦିନ ତଳେ ଦିଲ୍ଲୀରେ ହେଉଥିବା ମୃଦୁ ଭୂକମ୍ପକୁ ନେଇ ଆଗକୁ ଏକ ବଡ଼ ଧରଣର ଭୂକମ୍ପ ହୋଇପାରେ ବୋଲି ଆକଳନ କରିଥିଲେ ବିଶେଷଜ୍ଞମାନେ। ସମୟ ସରିଛି, ଟପ୍ 20 ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।